ଭାରତ ଯୋଡ଼ ଯେଉଁ ଯାତ୍ରା କରାଯାଉଛି, ଭାରତ ଯୋଡ଼ ନ୍ୟାୟ ଯାତ୍ରା, ସେ ଯାତ୍ରାର କେବଳ ଉଦ୍ଦେଶ୍ୟ ହେଉଛି ଯେ ଦେଶ ତମାମ ଦେଶ ଭିତରେ ଯେଉଁ ବିଭାଜନ ସୃଷ୍ଟି କରାଯାଇଛି। ନାଗା ଗୋଟେ ସମୟରେ ନାଗାଲାଣ୍ଡର ନାଗାମାନେ ବହୁତ ମାନେ ଆତଙ୍କବାଦୀ ଦୁର୍ଦ୍ଧର୍ଷ କାର୍ଯ୍ୟକଳାପରେ ଲିପ୍ତ ରହିଲେ, ବିଚ୍ଛିନ୍ନତାବାଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ ସେମାନଙ୍କୁ। କିନ୍ତୁ ତାଙ୍କୁ ପିସ୍ ଆକର୍ଡ଼, ନାଗା ଆକର୍ଡ଼ କରାଯାଇ ତାଙ୍କର କରାଯାଇଥିଲା, ସେମାନେ ପିସଫୁଲି ରହିବେ ଏବଂ ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା, ତାଙ୍କର ଯେଉଁ ରାଜ୍ୟ ପାଇଁ, ଲୋକଙ୍କ ପାଇଁ, ସେ କଥା ତାଙ୍କୁ ବୁଝାମଣା ମାଧ୍ୟମରେ ବା କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ଶାନ୍ତି ପ୍ରତିଷ୍ଠା ହେବ। ଆଜି ଦେଖାଗଲା ଯେତେ ଗୁଡ଼ିଏ ଉତ୍ତର ପୂର୍ବ ରାଜ୍ୟ ଅଛି, ତା ଭିତରେ ଆପଣ ଦେଖିଲେ ଖୁବ୍ ନିକଟରେ ମଣିପୁର ଜଳୁଛି, ନାଗାଲାଣ୍ଡ କମିଯାଇଥିଲେ ମଧ୍ୟ ଲୋକଙ୍କ ଭିତରେ କୌଣସି ନା କୌଣସି ଜାଗାରେ ସେ ବିଦ୍ରୋହ ଭାବ ଏବେ ବି ରହିଛି। ଯେଉଁଟାକି ବର୍ତ୍ତମାନ ଯେତେବେଳେ ମଣିପୁରରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହେଲା, ରାହୁଲ ଗାନ୍ଧୀ ଆରମ୍ଭ କଲେ, ମଣିପୁର ଟପିଲା ପରେ ପରେ ନାଗାଲାଣ୍ଡରେ ପହଞ୍ଚିବା ମାତ୍ରେ ହିଁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ନାଗାଲାଣ୍ଡର ଅଧିବାସୀମାନେ ଦେଇଛନ୍ତି। ପୁରୁଷ, ମହିଳା, ଛାତ୍ର, ଯୁବକ ସମସ୍ତେ ସେଥିରେ ସାମିଲ ହେଇଛନ୍ତି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ। ଏବଂ ସେଇ କଥା ହିଁ ସେମାନେ କହୁଛନ୍ତି ଯେ ଆଜ୍ଞା, ଆମର ଯେଉଁ ପିସ୍ ଆକର୍ଡ଼ ହେଇଥିଲା ବା ସମଝୋତା ହେଇଥିଲା, ତା ଦେହରୁ ଆମର ଗୋଟିଏ ବି କିଛି ଲାଭ ଆମକୁ ଏଯାଏ ମିଳିନାହିଁ। ଯେଉଁଥିପାଇଁ ରାହୁଲ ଗାନ୍ଧୀ ଏ ପଦଯାତ୍ରା କଲାବେଳେ ସେ ସ୍ୱର ଉତ୍ତୋଳନ କରିବ କିଏ? ବର୍ତ୍ତମାନ ରାହୁଲ ଗାନ୍ଧୀ ହିଁ ତାକୁ ଉତ୍ତୋଳନ କରୁଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ସେ ସମଝୋତା ଯେଉଁ ଆକର୍ଡ଼ ହେଇଥିଲା ବା ସମଝୋତା ହେଇଥିଲା, ତାର କ'ଣ ଅର୍ଥ, କ'ଣ କରିଛନ୍ତି ଆପଣ? ଇଏ ପ୍ରଥମ ପ୍ରଶ୍ନ। ପୁଣି ଯେତେ ଯେତେ ଯାତ୍ରା ଚାଲିବ, ଆସାମରେ ଖୁବ୍ ଶୀଘ୍ର ହେଇଛି, ଆସାମରେ ପହଞ୍ଚିଯିବେ, ପୁଣି ଭାରତର ଯେତେ ଯେତେ ପ୍ରଦେଶରେ ପହଞ୍ଚିବେ, ଯେଉଁଠି ଯେଉଁଠି ଯେଉଁ ଯେଉଁ ସମସ୍ୟା ରହିଛି ତାକୁ ନିଶ୍ଚିତ ଭାବରେ ପ୍ରଶ୍ନ ଉତ୍ଥାପନ କରାଯିବ ଏବଂ ଏ କେନ୍ଦ୍ର ସରକାର ମୌନ ରହିଲେ ଚଳିବ ନାହିଁ, ତାଙ୍କୁ ଉତ୍ତର ଦେବା ପାଇଁ ବାଧ୍ୟ ହେବେ ସିଏ। ନଚେତ୍ ଲୋକ ତାଙ୍କ ସ୍ୱର ସେଇ ବାଟେ ଉତ୍ତୋଳନ କରିବେ, ଯାତ୍ରାରେ ସାମିଲ ହେବେ ଏବଂ ସେମାନେ ମଧ୍ୟ ପ୍ରଶ୍ନ ପଚାରିବେ। ଏଇଥି ତ ଜିନିଷ ହେଉଛି, ସ୍ୱର ଉଠାଇବା ପାଇଁ ବିରୋଧୀମାନଙ୍କର ଗୋଟିଏ ଜାଗାରେ ଥିଲା, ସଭା ସମିତି କଥା ଥିଲା, ଗୃହ ଭିତରେ ଥିଲା। ପାର୍ଲାମେଣ୍ଟରେ ହେଲେ ସେସବୁ ବିବରଣୀ ରେକର୍ଡ଼ିଂ ହୁଏ ଏବଂ ମିଡ଼ିଆ ତାକୁ କ୍ୟାରି କରେ। ଆଜି ଏବେ ଦେଖାଗଲା ଯେ ସ୍ୱରକୁ ସବୁବେଳେ ଦବାଇ ଦେବା ପାଇଁ ମିଡ଼ିଆର ହାଉସ୍କୁ ତାକୁ ମଧ୍ୟ ବହୁତ ଜାଗାରେ କିଣାବିକା କରିଦିଆଗଲା। ଆଙ୍କର ଏବଂ ତାଙ୍କର ଯେଉଁ ବ୍ୟବସ୍ଥାପକ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେଇ ଢାଞ୍ଚାରେ ପରିଚାଳିତ କରାଗଲା ଯେ ବିରୋଧୀଙ୍କ ସ୍ୱରକୁ କିପରି ଚପେଇ ଦିଆଯିବ। ପାର୍ଲାମେଣ୍ଟ ଭିତରେ କେତେବେଳେ ମାଇକ୍ରୋଫୋନ୍ ସୁଇଚ୍ ଅଫ୍ କରାଗଲା, ମାଇକ୍ରୋଫୋନ୍ ଛଡ଼େଇ ନିଆଗଲା ବା ବିବରଣୀରୁ ବାଦ ଦିଆଗଲା, ତାଙ୍କ କଥାକୁ ଗ୍ରହଣ କରାଗଲା ନାହିଁ। ଯେଉଁଥିପାଇଁକି ରାହୁଲ ଗାନ୍ଧୀ ସେ ବ୍ୟବସ୍ଥାର ବିରୁଦ୍ଧରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କଲେ ଏବଂ ଲୋକମାନେ ମଧ୍ୟ ଆପଣଙ୍କର ୱେବ୍ ମିଡ଼ିଆରେ ଏବଂ ଖବରକାଗଜରେ ଯେଉଁଠି ବି ହଉ, ସେମାନେ ସେଥିରେ ସାମିଲ ହେଲେ ଏବଂ ତା ବିଷୟରେ ଜାଣିଲେ ଏବଂ ସେଥିରେ ସାମିଲ ହେଲେ ଯେ ଇଏ ସରକାର କିପରି ଭାବରେ ତାକୁ ଦବେଇ ଦେଉଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା ମାତ୍ରେ ଇଏ ଜିନିଷ ପୁଣି ଉତ୍ଥାପନ ହେଉଛି ଏବଂ ନିଶ୍ଚିତ ଭାବରେ ଉତ୍ଥାପନ ହେବ ଆହୁରି ଜୋରରେ, ଯେତେ ଯେତେ ହେବ ତାକୁ ଆଉ ଦବେଇ ପାରିବେ ନାହିଁ।
ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରେରିତ କରିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।